ଆଖିବୁଜା ଗୁଳିମାଡ଼। ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଗତ କିଛି ଦିନ ଜମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀ ଗତିବିଧି। ବାଘ ପାଇଁ ରାତି ଅନିଦ୍ରା। ପୁରା ଗାଁ ଟାୟାର ଜାଳି ବାଘକୁ ଜଗିଲେ ବ୍ରହ୍ମପୁର ସାନଖେମୁଣ୍ଡି ନରସିଂହଗଡ଼ ଗାଁ ଲୋକେ। ପାଦଚିହ୍ନ ମହାବଳର ସ୍ପଷ୍ଟ ହେବା ପରେ ଆତଙ୍କରେ ଅଞ୍ଚଳବାସୀ। କାଲି ଗାଈ ମାରି ଖାଇଲା। ଲୋକଙ୍କୁ ସନ୍ଧ୍ୟା 6ରୁ ସକାଳ 6 ଘରୁ ନ ବାହାରିବାକୁ ବନ ବିଭାଗର ପରାମର୍ଶ। ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ। ତଡ଼ବା ଜଙ୍ଗଲରୁ ଆସିଛି 2.5 ବର୍ଷର ବାଘୁଣୀ। ମେଡିକାଲ ଟିମ୍ର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭୟାରଣ୍ୟ କୋର ଅଞ୍ଚଳରେ ଛଡ଼ାଯିବ। ବାଘ ବଂଶ ବୃଦ୍ଧି ସହ ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣ କରିବାରେ ସହାୟକ ହେବା ଆଶା। ଦାନା ପରେ ଦୁଃଖ ବଢ଼ାଉଛି ବନ୍ୟା ପାଣି। ସାଳନ୍ଦୀ ବନ୍ୟାରେ ଏବେ ବି ଅନେକ ପରିବାର ଜଳବନ୍ଦୀ। ଏପଟେ ଚାଷ କ୍ଷୟକ୍ଷତିର ହେଉଛି ଆକଳନ। ପ୍ରଭାବିତ ଅଞ୍ଚଳରେ 98% ହେଲାଣି ବିଜୁଳି ସଂଯୋଗ। ଆଜି 4 ଜିଲ୍ଲାରେ କ୍ଷୟକ୍ଷତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର। ଭାରତୀୟ ନ୍ୟାୟ ସଂହିତା ଦଫା 105କୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। ବେଆଇନ ପାର୍କିଂ ପାଇଁ ରାଜ୍ୟରେ ଗତ 20 ମାସ ମଧ୍ୟରେ 759 ଦୁର୍ଘଟଣା।